ଭୁବନେଶ୍ବରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ସ୍ବତନ୍ତ୍ର ବିମାନରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଆଜି ରାଜଭବନରେ ରାତ୍ରି ଯାପନ କରିବେ। କାଲି ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ସ୍ବତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଯାହା ସୂଚନା ହେଉଛି, ଆଜି ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ରଥଯାତ୍ରାରେ ସାମିଲ ହେବେ ମହାମହିମ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭାରତୀୟ ବାୟୁସେନାର ସ୍ବତନ୍ତ୍ର ବିମାନରେ ଆସି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ରଥଯାତ୍ରାରେ ସାମିଲ ହେବେ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଏୟାରପୋର୍ଟ। ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ମହାମହିମ ଆସି ପହଞ୍ଚି ଯାଇଛନ୍ତି ଏବଂ ଆସନ୍ତାକାଲି ରଥଯାତ୍ରାରେ ସାମିଲ ମଧ୍ୟ ହେବେ।
ବିଲକୁଲ, ଯୋଉ ସୂଚନା ମଧ୍ୟ ଆପଣ ଦଉଥିଲେ, ଆମେ କହି ରଖିବୁ, କିଛି ସମୟ ପୂର୍ବରୁ ପାଖାପାଖି 5:30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ମହାମହିମ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ବାହାରକୁ ମଧ୍ୟ ବାହାରିବାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଭିତରେ ମହାମହିମ ପହଞ୍ଚିବା ସମୟରେ ଓଡ଼ିଶାର ରାଜ୍ୟପାଳ ଯିଏ ରହିଛନ୍ତି ରଘୁବର ଦାସ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି, ଭୁବନେଶ୍ୱର ମେୟର, ଏମିତି ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆମେ ଯଦି କହିପାରିବା, ବିଲକୁଲ ଇଏ ରାଷ୍ଟ୍ରପତିଙ୍କର ଯଦିଓ କିଛି ଦିନ ବ୍ୟବଧାନରେ ଏକ ପୁଣି ଏକ ଗସ୍ତ, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ରହିଛି ଚଳିତ ଗସ୍ତରେ। ଏବଂ ଆଜି ଯଦି ଆମେ କହିପାରିବା, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ବାହାରିବେ ବିମାନ ବନ୍ଦର ପରିସରରୁ ଏବଂ ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖାଇବୁ। ଏଠୁ ସିଧାସଳଖ ଭାବରେ ସେ ଜୟଦେବ ଭବନ ଅଭିମୁଖେ ବାହାରିବେ ଏବଂ ଜୟଦେବ ଭବନରେ ଯେଉଁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 96ତମ ଯୋଉ ଶ୍ରାଦ୍ଧ ବାର୍ଷିକୀ ରହିଛି, ସେ ଉତ୍ସବରେ ବା ସେ ଯୋଉ ସମାରୋହରେ ସେ ସାମିଲ ହେବେ ଏବଂ ଉଦ୍ବୋଧନ ମଧ୍ୟ ଦେବେ। ଆପଣ ଦେଖୁଛନ୍ତି ପୁଲିସ ଡିଜି ବର୍ତ୍ତମାନ, ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ବାହାରୁଛନ୍ତି ଏବଂ କାରକେଡ ବର୍ତ୍ତମାନ ଧୀରେ ଧୀରେ ବାହାରିବ। ଯାହା ପ୍ରୋଟୋକଲ ରହିଛି, ବ୍ଲୁ ବୁକ୍ କୋଡ ଅନୁସାରେ ହିଁ ଏ କାରକେଡକୁ ନିୟନ୍ତ୍ରଣ କରାଯିବ ଏବଂ ତମାମ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତି ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ପାଖାପାଖି 30 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଖୋର୍ଦ୍ଧା ଜିଲ୍ଲାପାଳ, ପୁଲିସ ଡିଜି, ପୁଲିସ କମିଶନର ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ କାରକେଡ ବାହାରିଛି ଏବଂ କାରକେଡ ଧୀରେ ଧୀରେ ବର୍ତ୍ତମାନ ଜୟଦେବ ଭବନ ଅଭିମୁଖେ ବାହାରିବ ଏବଂ ଜୟଦେବ ଭବନରେ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭା ଯୋଉ ରହିଛି, 96ତମ ଯୋଉ ଶ୍ରାଦ୍ଧ ବାର୍ଷିକୀ, ସେଥିରେ ଯୋଗ ଦେବେ। ଆପଣ ଦେଖୁଛନ୍ତି ଇଏ ମହାମହିମଙ୍କର ଗାଡି ବର୍ତ୍ତମାନ ବାହାରିଛି ବିମାନ ବନ୍ଦର ପରିସରରୁ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଭାବରେ ସେ ଜୟଦେବ ଭବନ ଅଭିମୁଖେ ଗସ୍ତ କରିବେ ଏବଂ ଗସ୍ତ କରିବାରେ ସେଠି ଆଜି କିଛି ସମୟର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ରାଜଭବନରେ ଆଜି ରାତ୍ରି ଯାପନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପକ୍ଷରେ ଯଦି ମୁଁ ସୂଚନା ଦେଇ ରଖେ, ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଆସନ୍ତାକାଲିର ପୁରୀ ଗସ୍ତ। କାଲି ସକାଳ 10ଟା ସମୟରେ ମହାମହିମ ରାଷ୍ଟ୍ରପତି ବାହାରିବେ ରାଜଭବନରୁ ଏବଂ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱତନ୍ତ୍ର ହେଲିକପ୍ଟର, ବାୟୁସେନାର ହେଲିକପ୍ଟର ଯୋଗେ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀରେ ରାଜଭବନରେ କିଛି ସମୟ ରହଣି ପରେ ତାଙ୍କର 12ଟା ପରବର୍ତ୍ତୀ ସମୟରେ ବଡ଼ଦାଣ୍ଡକୁ ଯିବେ ଏବଂ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଦେଖିବା ସହିତ ରଥଯାତ୍ରାରେ ମଧ୍ୟ ନିଜକୁ ସାମିଲ କରିବେ। ଏବଂ ଚଳିତ ଥର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ରଥଯାତ୍ରାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଓଡ଼ିଆ ଝିଅ, ନିଜ ମାଟିର ଝିଅ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜିଂ ରହିବ ପ୍ରଶାସନ ପାଇଁ, ପୋଲିସ ପାଇଁ, କାହିଁକିନା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିତରେ ଯେତେବେଳେ ରାଷ୍ଟ୍ରପତି ଯିବେ, ଦର୍ଶନ କରିବେ ଏବଂ ରଥଯାତ୍ରାରେ ନିଜକୁ ସାମିଲ କରିବେ, ନିଶ୍ଚିତ ଭାବରେ ଇଏ ଏକ ଚ୍ୟାଲେଞ୍ଜିଂ ରହିବ। ଭିଡ଼ ନିୟନ୍ତ୍ରଣ ସାଙ୍ଗକୁ ରାଷ୍ଟ୍ରପତିଙ୍କର ପ୍ରୋଟୋକଲ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କିଭଳି ଭାବରେ ଦେଖି ହେବ ତାକୁ କିଛି ସମୟ ମଧ୍ୟ ସେ ସେଠାରେ ସମୟ ଅତିବାହିତ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରଥ ମଧ୍ୟ ଟାଣିବାର କାର୍ଯ୍ୟକ୍ରମ ମଧ୍ୟ ଯାହା ନିର୍ଘଣ୍ଟ କରାଯାଇଛି ଯଦିଓ, କିନ୍ତୁ ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କାଲି ସନ୍ଧ୍ୟାରେ ପୁରୀରେ ହିଁ ରାତ୍ରି ଯାପନ କରିବେ। ତା ପରବର୍ତ୍ତୀ ସମୟରେ ପରଦିନ ସକାଳୁ ଭୁବନେଶ୍ୱର ଅଭିମୁଖେ ପୁଣି ଥରେ ବାହାରିବେ ସ୍ୱତନ୍ତ୍ର ବିମାନ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବିମାନରେ ବାହାରିବେ। କିନ୍ତୁ ଏମିତି ତମାମ 4 ଦିନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ନାଇଜର ଇନଷ୍ଟିଚ୍ୟୁଟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପରି ଭାବରେ ଯଦି କହିପାରିବା ଆମେ ଯେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ରହିଛି ନାଇଜରରେ ଏବଂ ତା ପୂର୍ବରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।